ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ଶାବର କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ହେଇଥିଲା। ତ ଆମେ ଏବେ ଯାଉଛୁ ବର୍ତ୍ତମାନ ଗୁପ୍ତେଶ୍ୱର ଯାଉଛୁ।
ତାପରେ ଗୁପ୍ତେଶ୍ୱର ଯାଉଛୁ, ବୈପାରିଗୁଡା ଗୁପ୍ତେଶ୍ୱର।
ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଏପଟ ରାସ୍ତା କେମିତି, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମିଲି, ଏପଟେ ଏପଟେ
ଜାଣିଛୁ, ବ୍ଲଗରେ ସେ ମତେ ହିଁ ଖୋଜିବ। ହାଏ,
ଦେଖନ୍ତୁ ସକାଳ ଦର୍ଶନ ପୁରା।
ବହୁତ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଯାଉଛୁ।
ତ ଫାଇନାଲ ଆମେ କୋରାପୁଟରେ ବର୍ତ୍ତମାନ ବୁଲୁଛୁ କହିବାକୁ ଗଲେ।
ଆଗୁଆ ବୁକିଂ କରିବାଟା ଭୁଲ, କିନ୍ତୁ ଆଗୁଆ ବୁକିଂ ନ କରିଥିଲେ
ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିର, ଆମେ ଦର୍ଶନ ସାରିକି ଯାଉଛୁ ବର୍ତ୍ତମାନ।
ମିଳିବ ତ ନିଶ୍ଚୟ ରୁମ୍, କିନ୍ତୁ ଅଧିକା ପଇସା ସେଇ ଟାଇମରେ ନେବେ।
ଖାଇବା
ଖାଇବା ନା ଆଉ ନ ଖାଇଲେ କଣ ଯାଇ ହବ?
ଯାଉଛୁ ଗୁପ୍ତେଶ୍ୱର।
ଏଠି ବ୍ରେକ୍ ନେଇଛୁ ଖାଇବା ପାଇଁ।
ହଁ, ସେଇଠି ବୁଟୁଲା।
ଏବେ ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇବା ବହୁତ ବଢ଼ିଆ ଥିଲା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ଲେସ୍କୁ। ତ ବହୁତ ଗହଳି ଅଛି, ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି। ସମସ୍ତେ ଯିଏ ଯାହାର ପୁରା ବ୍ୟସ୍ତ।
ନାଇଁ, ଯଦି କରିବୁ କରିବୁ,
ଇଏ ଯାହା ସେ କେମିତି କରିବ।
ଭଲ କର।
ମିଲି,
ଆମର କିଛି କହିନି, ସେ ଯେତେ ଯାହା କରୁଛି ଆମେ ରାଜି।
ମିଲି, ମିଲି ପୁରା ରାଗି।
ଆମେ ତା ଗାଣ୍ଡିର ନାହିଁ।
ହୁଁ।
ଫଟୋ ଉଠେଇ ସେ ଯାଇଲା ବେଳକୁ
ମାଛକୁଣ୍ଡ ଇଆଡେ, ଡୁଡୁମା ଇଆଡେ। ଉଠିଲା
ହୁଁ,
ଉଠିଲା।
ହଁ ବା।
ସିଆଡ଼େ ରାମଗିରି କୁଆଡ଼େ ଅଛି ଗୋଟେ।
ଜଗନ୍ନାଥ ଧାମ। ଆମେ ଆଇଛୁ, ଦେଖିକି ଆସ, ଆଇଲେ ଦବୁ।
ବଢିଆ ଲାଗେ, ଜାଣିଛୁ ନା?
ହଁ, ଆଇଲେ ଦବୁ। ହଁ, ଆଇଲେ ଦବୁ।
ରିଟର୍ନ କଲା ବେଳକୁ
ହଁ, ଦବୁ। ଆଇଲେ ପାଞ୍ଚ ଜାଗାରେ ଦେଇକି ଆଇଲେ ଆଉ ପାଞ୍ଚ ଜାଗାରେ କେତେ ଦବୁ?
ବା, ରାସ୍ତା କେମିତି ତିଆରି ହଉଛି।
ହଉଛି ହେଲା କଟା କଟା ରାସ୍ତା, ଡର ଲାଗୁଛି।
ତ ଏ ରାସ୍ତା ନଥିଲା ବୋଧେ, ଏଟା ନୂଆ ବନୁଛି।
ଏଇଟା ନୂଆ ବନା ହେଇଛି।
ନାଇଁ।
କରୁଛନ୍ତି,
ଏଇଟା କିନ୍ତୁ ପୁରୁଣା ରାସ୍ତା ଯେ ରାସ୍ତାଟା ତିଆରି ହଉଛି।
ବହୁତ ଛୋଟ ରାସ୍ତା ଥିଲା, ଏଟା ବଡ କରିଦେଇଛନ୍ତି।
ଚଉଡ଼ା କରିଦେଇଛି। ପାହାଡ
କେମିତି ରାସ୍ତା ହେଇଛି।
କେତେ ପାହାଡ ଗୋଲୁରା ହେଇଛି।
ସବୁ କଣ ଗୋଟେ ପର୍ବ ଚାଲିଛି, ବୁଝିଲ ନା? ସେଥିପାଇଁ ସେ ସବୁ ଜଗୁଛନ୍ତି, ମାନେ ଛୋଟ ପିଲା ବଡ ପିଲା ସମସ୍ତେ ସେ
ତାଙ୍କ ସାଙ୍ଗେ ଠିଆ ହେଇକି ନାଚିବା। ଏମିତି ନାଚନ୍ତି ଜାଣିଛ ନା?
ନାଚିବୁ।
ଏ ନାଚିବା ନାଚିବା, ରଖ ରଖ।
ଆରୁ
ମୁଁ ଏଠି ପଇସା ରଖିବି।
ବଢିଆ ଲାଗିବ ନାଚିଲେ। ଏମିତିଆ ଆମ ମାର୍କେଟରେ ଏମିତିଆ।
ରୁହ ରୁହ ରୁହ, ସେ ଦି ଜଣ ଯାଇକି ନାଚିବେ।
ଫଟୋ ଉଠେଇବା। ବାଏ ତ ସେ କଦଣୀ ଫଟୋ ଉଠେ, ଫଟୋ ଉଠେ।
ନା ନା, ସେଟା ଟିକେ ଭଲସେ ବଜେଇ, ମାନେ ଡ୍ୟାନ୍ସ କରିବେ। ହୁଁ, ଯା ଆର ତୁ ମଝିକି ଆରେ ମିଲି, ମଝିକି ଆରେ। ଆବେ କରେ, ଆବେ ତାଙ୍କ ହାତ ଏମିତି ଧରିକି ପଛୁଆ କରନୁ, ହାତ ଧରିକି ଏମିତି ତ ତୁଲେନି ଯେ ମିଲେ ଇଆଡେ ନା, ଇଆଡେ ହାଇ କରିଦିଅ ତ, ହାଇ କରିଦିଅ ସମସ୍ତେ, ହାଇ କରିଦିଅ।
ଖୋଲ ଦେ, ଖୋଲ ଦେ। ଝିଅ ପିଲା କଣ ଗଳି ପଡୁଛନ୍ତି ଅଣ୍ଡିରା ଭଳିଆ।
ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚାଇଛୁ, ସେପଟେ ପାର୍କିଂ। ତ ଏବେ ଯାଉଛୁ।
ଫୋନ କଲୁ ମୁଁ ବହୁତ ବଡ ଗେଟ୍, ଏଇ ଗେଟ୍ ଦେଇକି ଆମେ ପାରି ହେଇକି ଯିବୁ।
ସାଇଡ଼ରେ ସବୁ ଦୋକାନ। ଆଚ୍ଛା, ତ ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖାଉଛି। ସାଇଡ଼ରେ ସବୁ ଦୋକାନ, ଦୋକାନରେ ବନ୍ଦ ହେଇଛି। ଆରେ ହଁ, ପାହାଡ଼ ଉପରୁ ଚଢ଼ିକି ଯିବାକୁ ପଡ଼ିବ ନା କ'ଣ, ସେଟା ତ ଆମେ ଜାଣିନୁ। ତ ଚାଲନ୍ତୁ ଦେଖିବା, ଜଣାପଡ଼ିବ କ'ଣ କେମିତି ହେଉଛି। ପ୍ରବଳ ଖରାରେ ମୋ ସାଙ୍ଗମାନେ କେମିତି ଯୋଗାଡ଼ କରିଦେଇଛନ୍ତି।
କହୁନୁ ସୁନୀଲ ଗୋଟେ ସୁନୀଲ କି ଅନିଲ
नहाना है, नहा लेंगे। मैं तो ट्राउजर लेके आ जाता है इससे अच्छा तो पहन के तुरंत उसको
ଟ୍ରାଉଜର କୋଉ କଥା କହୁଛୁ? ଟ୍ରାଉଜର ମାନେ କଣ?
ପ୍ୟାଣ୍ଟ ମାନେ ପୁରା ତାଙ୍କ ଯୋଗାଡ଼ରେ ଲାଗିଛନ୍ତି। ତ ଆମେ ଏବେ ଟାଇମିଂ ପୁରା 12ଟା, ଆମେ ଏବେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ନାଁ ଯେମିତି, ଆମେ ସତରେ ବି ପୁରା ମାନେ ତଳୁଆ ହିଁ ଯାଉଛୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଆଉ ରିଟର୍ନ କଲାବେଳେ ଯେଉଁ କଷ୍ଟଟା ମିଳିବ, ସେଇଟା ବୋଧେ ଆସିଲା ବେଳେ ଜଣାପଡ଼ିବ। ଏଇନା କିଛି ବି ଜଣାପଡ଼ୁନି। ଏଇନା ପୁରା ଯେ ମାନେ ଯିବା ପାଇଁ କିଛି ଅସୁବିଧା ନାହିଁ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଗୁପ୍ତେଶ୍ୱର ନାଁ ଯେମିତି ପୁରା ସେମିତି, ମାନେ ପୁରା ମାନେ ତଳୁଆ ପୁରା ରାସ୍ତା। ବହୁତ ପାଖରେ ବି ମନ୍ଦିରଟା, ବେଶୀ ଦୂର ଯିବାକୁ ବି ପଡ଼ିବନି। ତ ଦେଖ, ସେମାନେ ଆସୁଛନ୍ତି।
ତୋ ପାଇଁ ରଖା ହେଇଛି, ଏଇ ଅନିଲ ପାଇଁ ଏଇ ଗାଡି ରଖା ହେଇଛି, ତା ସ୍ତ୍ରୀ ଆଇଲେ ନେଇକି ଯିବ। ତୁ ଗାଡିକି ନେଇକି
ଖରାରେ ପୁରା ମଜା ଆସିଯାଉଛି। ଏଇଟା ବହୁତ ପାଖରେ, ପାର୍କିଂ ବି ଏଇଠି ନା, ମନ୍ଦିରଟା ବହୁତ ପାଖରେ। ଆମେ ଭାବିଲୁ ବହୁତ ଦୂରରେ ଥିବ, କିନ୍ତୁ ବହୁତ ବଢ଼ିଆ। ଆଉ ରାସ୍ତା ବି ବହୁତ ଭଲ, କିନ୍ତୁ 20 କିଲୋମିଟର ଖଣ୍ଡେ ରାସ୍ତା ତିଆରି ଚାଲିଛି, ସେଇଟା ବହୁତ ଖରାପ ରାସ୍ତା। ତ ଆପଣମାନେ ଆସିଲେ ବହୁତ ବଢ଼ିଆ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ, ପୁରା ପାହାଡ଼, ଖାଲି ପାହାଡ଼, ଝରଣା। ୱାଓ, ମଜା ଆସିଯାଉଛି ସିରିୟସଲି।
ଚପଲ ଠିକ ଅଛି, ଜୋତା ପିନ୍ଧିକି ଆଇଲେ ତ ହଇରାଣ ହେଇଯାଇଥାନ୍ତା।
ପାର୍କିଂ ପାଖରେ, କିନ୍ତୁ ମନ୍ଦିର ପାଖରେ ନୁହଁ। ମନ୍ଦିର ଆହୁରି ଆଗକୁ ଯିବାକୁ ଅଛି। ସେଇଟା ପ୍ରଥମ ଦ୍ୱାର ଥିଲା, ଯୋଉଟାକି ଆମେ ଭାବିଲୁ ସେଇଟା ହିଁ ମନ୍ଦିର, ବଟ୍ ହଁ, ଟାଇମିଂ ପୁରା 12ଟା ହେଇଗଲାଣି।
12ଟା ହେଇଯାଇଛି।
ତ ଖରାରେ ଆମେ ଚାଲିଛୁ, ପାହାଚରେ ପୁରା ଏବେ ଚଢ଼ିବାକୁ ପଡ଼ିବ।
ମୋ ଜୋତା ଠିକ ଅଛି ନା ଦେଖ।
ମୁଁ ଭାବିଲି ଏଇଟା ହିଁ ମନ୍ଦିର, ପ୍ରଥମ ଦ୍ୱାର ଯୋଉଠି ଥିଲା।
ଆଉ ଏତେ ବାଟ ଚଢିବ ମଜା ଲାଗିବ, କିନ୍ତୁ ପାହାଚ ବହୁତ ବର୍ଷ ପରେ ଗୋଟେ ଚଢିବି।
ତ
ମୁଁ ଏଇ ଯୋଉ କପିଳାସ ଯାଇଥିଲି ଇଏ ହଁ ମୁଁ ଜାଣିଛି।
ହଁ, ଏଇଟା ଗୋଟେ ଲଙ୍ଗ ଟୁର୍ ଥିଲା ଆମର, ଫାର୍ଷ୍ଟ ଟାଇମ୍ ଏଇଟା କୋରାପୁଟ କହିବାକୁ ଗଲେ ଆମେ ଆସିଛୁ। କିନ୍ତୁ ବହୁତ ବଢ଼ିଆ ଥିଲା।
ମଜା କିନ୍ତୁ ଦେଓମାଳି ସେଟା ତ
ବାଟରେ କ'ଣ ଗୋଟେ ସବୁ ମାନେ ତାଙ୍କ କହିବାକୁ ଦଉନାହାନ୍ତି।
ବିଶ୍ରାମ ଗୁପ୍ତେଶ୍ୱର।
थोड़े, अरे आराम से।
ହଁ
अबे तू जूता पहन के क्यों आई है?
ମାନେ ତୁ ବୁଟ ପିନ୍ଧିକି ବି ଚାଲିବ ନା।
तू तो बड़ी हील पहन के आने वाली थी ना।
ନା, ଏ ଭୋଗ ନେଇଯାଅ ଗୋଟେ।
ଠାକୁର ଭଗବାନ ଆଳତି କରିତେ।
ଏ ମୁଣ୍ଡ ହାତ
ତ ଫାଷ୍ଟ ଆମେ ସିଆଡ଼େ ଯିବୁ, ତାପରେ ଆସିକି ଉପରେ ଚଢ଼ିବୁ।
ମୋ ବୋଲ ମାନ ମୋ ବୋଲ।
ଏବେ ତ ଆମେ ସେପଟେ ସିଢ଼ି ଚଢ଼ିଲୁନି, ଫାଷ୍ଟ ଇଆଡ଼େ ଆସିଲୁ। ଆମେ ତ ଜାଣିନୁ କୁଆଡ଼େ କ'ଣ କେମିତି, ଫାଷ୍ଟ ଆସିଛୁ, ତାପରେ ଯାଇକି ସିଢ଼ି ଚଢ଼ିବୁ। ତ ମେ ବି ଝରଣା, ଓ କଷ ଜାଗା ହେଇଛି, କିନ୍ତୁ ମସ୍ତ ଜାଗା ହେଇଛି। ଓଫ, ଏଇଠି ଫଟୋ ଉଠା ହଉଛି ଲୋ। ଚାଲ ଗୋଟେ ଗ୍ରୁପ। ୱାଓ ମୁନୁ,
ସେ ପଥରଟିକୁ ମାଡ଼ ହେଇକି
କି ଜାଗା!
ଆଉ ଲୋକ ଅଛନ୍ତି ସେପଟେ।
ଚାଲ ଚାଲ ଏପଟେ ଦେଖିବା।
ହେ ନାଇଁ, ଲୋକ ଅଛନ୍ତି।
ଆରେ ଦେଖିବା, ଯାଇପାରିବୁନି ସେପଟେ।
ଏଇଟା ଗୋଟେ ଝରଣା ଭଳିଆ ଅଛି, ବଢିଆ ଜାଗାଟା କହିବାକୁ ଗଲେ। ସେପଟେ ମନ୍ଦିର, ଏପଟେ ତାପରେ ଝରଣା, ତାପରେ ପାଣି ଜାଗାଟେ, ବଢିଆ କଷ ଜାଗାଟା ହେଇଛି। ଫଟୋ ଉଠେଇବା ପାଇଁ ତ ବହୁତ ବଢିଆ। କିନ୍ତୁ ଏ ଖରାରେ ବୁଲିବାକୁ ଆଉ ମଜା ପୁରା ବାହାରି ସାରିଲାଣି। ପୁଣି ଉପରକୁ ଯାଇନୁ, ଯିବୁ। ତଥାପି ଚାଲନ୍ତୁ ଯିବା, ଦେଖିବା। ଜାଗା ବଢିଆ ହେଇଛି, ଖାଲି ଫଟୋ ଉଠେଇବା ପାଇଁ ଜାଗାଟେ ଅଛି ନା ରେ। ସେଇପଟେ ଦେଖୁନୁ ଫଟୋ ଉଠେଇବା ପାଇଁ।
ତଳ ଫଟୋ ଉଠା।
ନେଚର ଆକୁ ଖାଲି ଫିଲ୍ କରିବା କଥା। ଜିନିଷ କିଛି କହି ହିଁ ହବନି, କେବଳ ଫିଲ୍ ହିଁ କରିହବ। ତ ଦେଖନ୍ତୁ ପଛପଟ ବ୍ୟାକଗ୍ରାଉଣ୍ଡ ଖାଲି ଦେଖନ୍ତୁ, କଣ ଲାଗୁଛି ସତରେ,
ଯୋଉ ରାସ୍ତାରେ ସେଇଠିକି ଯାଇକି ଯୋଉ
ମସ୍ତ ଲାଗୁଛି। ଟିକେଟ ହେଇଗଲା, ଚାଲ।
କିନ୍ତୁ ବହୁତ ଗରମ ଲାଗୁଛି ସାଙ୍ଗ।
ଉଫ୍, ହଁ ବା, ଏ ଗରମରେ
ପାଣି ନ ପିଇଲେ ଯାଇକି ସ୍ୱର୍ଗକୁ ଦେଖିଦବୁ।
ଦିଟା ଆଣିଛୁ, ଦିଟା ଆଣିଛୁ ତ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଚାଲ, ଏସବୁ କୁକୁରଟା କେମିତି ଶୋଇଛି ଆଉ କୁହନ୍ତି। ଏତେ ବାଟ ଚଢ଼ିକି ଆସିଛୁ, ଆହୁରି ଅଛି ପୁଣି ଏତେ ବାଟ। ମୁଁ ଆଉ ଚଢ଼ି ପାରିବିନି, ସେମାନେ ଯାଇକି ସେଠି ପହଞ୍ଚିଲେଣି। ତମେ ଏତେ ବାଟ ଚଢ଼ିଛ, ଆହୁରି ଅଛି। ଆସୁନ।
ଏଇଟା ଭିଡ଼ିଓ କର, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା।
ଏଇଠି ଗୁମ୍ଫା ହଉଛି ଏଇଟା।
ଚାଲୁନ।
ଏଇଠି ହିଁ ଠାକୁର ଅଛନ୍ତି।
ଯାଇପାରିବ ତ ଚାଲିକି?
ହଁ, ଆମେ ଯାଇପାରିବୁ, ଆସ।
ମାଲୋ,
ସିଏ କାଁ ଯେ
ଆସିଛେ ତ ପିନୁ।
ଗୁମ୍ଫା
ସମସ୍ତେ ଆଇଲେ ସିନା।
ପାଣି କୋଉଠୁ ଦେଇପାରିବ? କୋଉଠି ଦେଖି ରଖିଛୁ ପାଣି?
ଦେଖ,
ଭଲ
ଦେଖନ୍ତୁ ସେପଟେ ଅଛି। ଏଇଟା ହିଁ ଗୁମ୍ଫା, ଏ ଭିତରକୁ ପୁରା ଯିବାକୁ ପଡ଼ିବ।
ଜୋରେ ଶୋଷ ଲାଗିଲାଣି। ମୁଁ କହୁଛି ପିଇବି ପିଇବି ବୋଲି, ପାଣି କିଏ ଆଇଲାନି।
ଗୁପ୍ତେଶ୍ୱର ନାଁ ଯେମିତି, ଗୁମ୍ଫା ବି ପୁରା ସେମିତି ଭିତରକୁ ଭିତରକୁ ଯିବାକୁ।
ତଳେ ତଳେ।
ତଳେ ପୁରା।
ଦେଖିକି ଆସ।
ଭାଇ, ଦେଖିକି ଆସ।
ଓମ୍ ନମଃ ଶିବାୟ, ନମଃ ଶିବାୟ।
ଭିଡିଓ କରୁନ, ଏଇଟା ତ ମେନ୍ ଭିଡିଓ।
ମେନ୍ ହଉଛି କାନିଟାକୁ ବାଗେଇ ରଖ। କାନି ସକାଶେ ତମେ ଛନ୍ଦିବ।
ଭାଇ, ନଇଁକି ଚାଲ, ନଇଁକି ଚାଲ।
ଭାଇ, ଦେଖିକା ରେ।
ଭାଇ, ପୁରା
କେତେ ଥଣ୍ଡା। ସବୁ
ସେଇ ତ କଥା,
ଭାଇ, ପଥର କେମିତି
ଅଛନ୍ତି, କୋଉଠି ଅଛନ୍ତି?
ପୁରା ଚିଲ୍ ଲାଗିବ।
ବାଜୁଛି। ଏଇ ଓଢ଼ଣୀର ଟେକିକି ରଖ। ଓମ୍ ନମଃ ଶିବାୟ।
ଓଢ଼ଣୀଟା ବାଗେଇ ରଖ।
ପୁରା ଏମିତି ଚଢ଼ିକି ଉପରକୁ ଆସିବ ପଡ଼େ ନା, ରିଟର୍ନ ଏପଟୁ ଆସ, ଆସ ସବୁ।
ହଁ, ଚାଲ। ଉଠେଇଛି ସେଠି।
ତାଙ୍କ ପୁଅର ବାହାଘର।
ଗୋଟେ ଯିବ ସେ ଗୁମ୍ଫା ଭିତରକୁ, ଆଉ ଏପଟେ ଆସିବ, ଏଇପଟେ ଆସିବ, ଏଇପଟେ ଆସିବ।
ଏ ଭିଡିଓ ବନା। ମୁଁ ଯାଇଥାନ୍ତି ତ ଗଲିନି।
ଦେଖନ୍ତୁ କେତେ ବଢ଼ିଆ। ଏତେ ସେ ତଳୁ ଆମେ ଆସିଲୁ ଭିତରେ। ତ ଚାଲନ୍ତୁ, ଏବେ ଦର୍ଶନ ପୁରା ହେଇଗଲା, ବହୁତ ଭଲରେ ହେଇଗଲା, କିଛି ଗହଳି ନଥିଲା, କିନ୍ତୁ ବହୁତ ଖରା ହେଉଛି। ଚଢ଼ିଗଲୁ ସେ ଭିତରେ, ପୁରା ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ପୁରା ଫୁଟା ଲିଙ୍ଗ କହିବାକୁ ଗଲେ, ବହୁତ ବଡ଼ ଠାକୁର। ମୁଁ କେବେ ବି ଏମିତି କେଉଁଠି ଦେଖିନଥିଲି, ବହୁତ ବଡ଼ ଠାକୁର। ଆଉ ଯାହା ଯାହା ଯେମିତି ପାରିଲି ଭିଡ଼ିଓ କଲି। ତ ଚାଲନ୍ତୁ, ଏବେ ତଳକୁ ଯିବା, ବହୁତ ଗରମ କଲାଣି, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବାକୁ ମିଳିବ ବହୁତ।
ପକା ହେଇଛି, ସେଟା ଉଠୁଛି।
ଏଇଠିକିନା ବି ମାଙ୍କଡ଼ ବହୁତ ସାରା ଅଛନ୍ତି। ଚାଲନ୍ତୁ, ଏବେ ସମସ୍ତେ ତଳକୁ ଆସୁଛନ୍ତି।
ଫଟୋ ଉଠେଇବାକୁ କହିଲେ ଏଠି ସମିନା।
ଚାଲିଛି ବର୍ତ୍ତମାନ ଚାଲିଛି। କି ପୋଜ ତମର ସବୁ।
ଆରେ ସେଠି ଏଠି ପାଣି ଆସୁଛି, ପାଣି ନାହିଁ କଣ?
ପିଇଥାନ୍ତେ ପିଇଥାନ୍ତେ, ସେଟା ମାଙ୍କଡ ଗୁଡା ଖାଉଛନ୍ତି।
ତ ଚାଲ ଚାଲ ଚାଲ, ଆଉ ଅପେକ୍ଷା ନାହିଁ, ଚାଲ ତଳକୁ ଆସ।
ନହେଲେ ମୁଁ
ଚାଲନା।
ଆସ।
ଆସ, ତଳକୁ ଆସ ମ।
ଶୋଷ ଲାଗିଲାଣି ମତେ ଏବେ ନା ଗୋଟେ କୁଣ୍ଡ ପାଣି ପିଇବାକୁ ଇଚ୍ଛା ହଉଛି, ଖାଲି ବୁଡ଼ିକି ରହିଲେ କିଛି
ଆଉ ବେଶୀ ଉପରକୁ ବି ନୁହେଁ ଯେ ନା କି, ଖାଲି ପାହାଚ ଟିକେ ଛୋଟ ଛୋଟ, କିଛି ଅସୁବିଧା ନାହିଁ। ଚଢ଼ିବାକୁ ବେଶୀ କଷ୍ଟ ଲାଗୁନି, ଖରା ଦିନ ହେଲେ ଟିକେ କଷ୍ଟ ଲାଗୁଛି, ନହେଲେ ଆଉ କିଛି ନାହିଁ।
ଗୁପ୍ତେଶ୍ୱର ଲିଙ୍ଗ କୋଉଠି ଏଇଭଳିଆ ଲିଙ୍ଗ ମହାଦେବଙ୍କର ନାହିଁ ନୁହଁ।
ମାନେ ବୃଦ୍ଧ ଲୋକ ଆରାମସେ ଚଢ଼ିପାରିବେ। ନା ନା, ବହୁତ ବଡ଼ ମହାଦେବ।
କେମିତି ପାଇଲେ କେଜାଣି?
ସେ ପାତାଳ ଫୁଟ।
ହଁ, ପାତାଳ ଫିଟା ଯେ କେମିତି ପାଇଲେ ପୁଣି ଏତେ ତଳୁ?
ସ୍ୱପ୍ନେଇଥିବେ ଠାକୁର।
ସେ ଯୋଉ ତାଙ୍କ ନାଁ ଗୁପ୍ତେଶ୍ୱର ହେଇଛି ନା?
ହଁ, ସେ ଗୁପ୍ତରେ ବାହାରିଛନ୍ତି ନା, ଦେଖନ୍ତୁ କେତେ ଗୁମ୍ଫା।
ତାହେଲେ ମୁଁ
ତ ବର୍ତ୍ତମାନ ଟାଇମିଂ 1 ବାଜିବ। ତ ଫାଇନାଲି ଆମେ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିକି ଆସିଲୁ। ଗଲାବେଳେ କିଛି ଜଣା ପଡ଼ୁନଥିଲା, ଆସିଲା ଟିକେ ଉଠାଣିଆ, ତ ପୁରା ହାଲିଆ ହେଇଗଲୁ।
ର ର ର, ମୁଁ ଏଇ ପଶୁ।
ତ ସମସ୍ତେ ଏବେ ଗାଡ଼ି ଭିତରେ ଯାଉଛନ୍ତି ବସିବାକୁ। ତ ଗୁପ୍ତେଶ୍ୱର ଦର୍ଶନ ତ ହେଇଗଲା। ତ ନେକ୍ସଟ ପ୍ଲାନ୍ କ'ଣ ଆପଣଙ୍କୁ ଦେଖିବାକୁ ମିଳିବ, ସେଥିପାଇଁ ଆଉ ଗୋଟେ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care. ତ ୱେଟ୍ କରନ୍ତୁ ନେକ୍ସଟ ପ୍ଲେସ୍।